ସ୍କୁଲ ସମୟରେ ଚାଞ୍ଚା ଚୁଞ୍ଚି କରୁଥିଲି।
100 ଟଙ୍କାର ଗୁଲଗୁଲା।
ଏଇଟା ମୋ ପାଇଁ ବହୁତ ବଡ଼ ଅପରଚୁନିଟି।
କଙ୍କାଳ ସାଇଲେଣ୍ଟ, ମୁଁ ବହୁତ କଥା କହିବି, ଛାଡ଼। ଗୁଲଗୁଲା ଆପଣମାନେ ଜାଣୁଥିବେ ନା, ଗୁଲଗୁଲା ଆମର ମିଳିଗଲା। ସେପଟେ ଅଧା ଚାଲିଛି, ଏଇ ସାଇଡ୍ଟା ଅଫ୍ ସାଇଡ୍। ଆଉ ଯଦି ଆପଣ କ୍ରିକେଟ ପ୍ରେମୀ, ତେବେ ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆମର ବରିଷ୍ଠ ଖେଳାଳି। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ପୁଣି ସେଇ ଆମର ବୁଧବାର, ଆଉ ବୁଧବାର ଦିନ ଆମେ ପୁଣି କଥା କହିଥିଲେ ଆପଣମାନଙ୍କୁ ଯେ ବୁଧବାର ଦିନ ବି କାମ ହେବ। ଆଉ ଆଜି ଆମ କାମ ପାଇଁ ପୁଣି ଥରେ ପଳେଇ ଆସିଛେ ଆଜି, କାରଣ ଆମର ସବୁ ବୁଧବାର ଦିନ ଛୁଟି ଥାଏ ସବୁ ପିଲାମାନଙ୍କର। ତ ଦେଖିପାରୁଥିବେ, ସେପଟେ ପିଲା ବସିଛନ୍ତି ଅଧେ, ମାନେ ଏବେ ଠୁଳ ହେଉଛନ୍ତି, ସେପଟେ ଅଧେ କାମ କରୁଛନ୍ତି, ଆଉ ଏପଟେ ଅଧେ, ଏପଟେ ଜଣେ କାମ କରୁଛି। ତ ଏବେ ଇଣ୍ଟରେଷ୍ଟ ଧୀରେ ଧୀରେ ବଢ଼ି ଚାଲିଛି, ଆଉ ଲାଗୁଛି ଏଥର ଟିକେ ଧମାକାଦାର ହେବ ବୋଲି। ଏଟା ମାନେ ଆମର ସେକେଣ୍ଡ ସିଜନ୍, ଆମର ଯେଉଁ ପ୍ରିମିୟର ଲିଗ୍ ଯେଉଁ ଗାଁକୁ ନେଇକି କରାହୁଏ। ତ ଦେଖିବା, ଏଥର ଇଣ୍ଟରେଷ୍ଟ ହେବ ବୋଲି ଲାଗୁଛି, କିନ୍ତୁ ତଥାପି ପିଲା ସେତିକି ମାତ୍ରାରେ ଆସୁନାହାନ୍ତି। ଟିକେ ଆସିଲେ ଆଉ ଟିକେ ଭଲ ଲାଗିବ। ଆଉ ତ ଇଏ ପ୍ରଥମ ଥର ପାଇଁ, ମାନେ ରବିବାର ଦିନ ଆସିନଥିଲା, ବୁଧବାର ଦିନ ଆସିଛି। କିସ କହିବ?
ସ୍କୁଲ ସମୟରେ ଚାଞ୍ଚା ଚୁଞ୍ଚି କରୁଥିଲି, ଏବେ ବର୍ତ୍ତମାନ ଚାଞ୍ଚା ଚୁଞ୍ଚିରେ ଖେଳରେ ଲାଗିଛି ଆଉ।
ବାସ୍, ମାନେ ଖେଳଟା ହେଉଛି ଭଲ ଲାଗିବ, ଭଲ ପାଇଁ କରାହେଉଛି ନା ଖରାପ ପାଇଁ?
ଭଲ ପାଇଁ।
ଇଏ ଆକ୍ଚୁଆଲି କେବେ ପ୍ଲେୟର ନୁହେଁ, ଇଏ ଆକ୍ଚୁଆଲି ପ୍ଲେୟର ନୁହେଁ ନା କି? ପ୍ଲେୟର କି ତୁ?
ନା, ମୁଁ ପ୍ଲେୟର, ମୁଁ ଗୋଟେ ଆର୍ଟିଷ୍ଟ।
ଏଇ ବର୍ଷ ବୋଧେ ଖେଳୁଛୁ ନାଇଁ?
ଏଇ ବର୍ଷ ମୁଁ ଖେଳୁଛି ଫାଷ୍ଟ।
ହଉ, ଠିକ୍ ଅଛି, ଓକେ। ଆମେ ଦେଖିବା, ଆହୁରି ବହୁତ କିଛି କରିବାର ଅଛି ଆଜି ଦିନଟା ସାରା। ତ ଆମର କି ପାଇଁ ଆମର ଡେଲି ଖେଳି ହୁଏନି ବୋଲି, ମାନେ ଡେଲି ଖେଳି ହୁଏନି, ସେଥିପାଇଁ ଆମକୁ ଟିକେ ଏବେ ଟିକେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆଉ ଯଦି ଡେଲି ଖେଳିଥାନ୍ତେ, ତାହେଲେ ସାୟଦ ଆମକୁ ଲାଗିନଥାନ୍ତା, ବେଶୀ ଲେଟ୍ ଲାଗିନଥାନ୍ତା। ତ ଚାଲନ୍ତୁ, ଭିନ୍ନ ଭିନ୍ନ ଆହୁରି ପିଲା ଗୁଡ଼ା ଆସିଲେ ଆଉ ଥରେ ଦେଖେଇବା କାମ। ଦେଖ, ଇଏ ପୁରା ଭାଇ କାହିଁ କେମିତି ସଫା କରୁଛୁ?
କ୍ଲିନ୍ ଆଉ କେବେ ହବ?
ଭଲସେ କର, ଭଲସେ କର। ଭଲଟା ତୁମ ଦାୟିତ୍ୱ କିସ?
ୟା ପରେ ମୁଁ କରିବି।
ଠିକ୍ ଅଛି, କର ଆରାମସେ, ଏବେ ମିଶି ମିଶା କରି କରିଦେବା।
କାହିଁକିନା ଜିନିଷ ହତିଆର।
ଏଇମାନେ ଆକ୍ଚୁଆଲି କେବେ ଖେଳନ୍ତିନି, ଏଥର ଖେଳୁଛନ୍ତି, ମାନେ ସୁଯୋଗ ତିଆରି କରାହଉଛି, ଭଲ ଲାଗୁଛି ତ?
ବର୍ଷ ପରେ ଆସିଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମାନେ କେବେ ଖେଳନି, କିନ୍ତୁ ଟ୍ରାଏ କରାହଉଛି।
Try କରାହଉଛି, best ଦେବା ପାଇଁ।
ମାନେ ସୁଯୋଗ ମିଳୁଛି। ଆଗରୁ ଖେଳନ୍ତିନି ମାନେ କିସ, ଆଗରୁ ଖେଳବାର ଇଚ୍ଛା ଅଛି, କିନ୍ତୁ ଏମାନେ ସୁଯୋଗ ପାଆନ୍ତିନି।
ସୁଯୋଗ ପାଇନି।
ମାନେ ଟିକେ ସବୁଦିନ ଖେଳନ୍ତିନି, ମାନେ ଏବେ ହେଲେ ନିଜ ନିଜ ଗାଁରେ ବନେଇ ଦିଆଯାଇଛି ନା ଟିମ୍, ତ ଆଇପିଏଲ୍ ଭଳିଆ ତ Interest ଜାଗି ଯାଉଛି, ଆଉ ପିଲା ନାହାନ୍ତି ବେଳକୁ ଯାହାହେଲେ ମିଶତେ ପଡୁଛି ନାହିଁ।
ଇଣ୍ଟରେଷ୍ଟ ଟିକେ ଜାଗି ଯାଉଛି। ନିହାତି, ସେଇଟା ମୋ ପାଇଁ ବହୁତ ବଡ଼ ଅପରଚୁନିଟି।
ଠିକ୍ ଅଛି, ତ ଚାଲ ଆମେ ଟିକେ କାମ କରିଦେବା, ତାପରେ ଆଉ ଥରେ ମଝିରେ କଥା ହେବା ହେଲା। ଭାଇ, ଆମର ମିଳିଗଲା ପାଣି ଦେବାର। ବର୍ତ୍ତମାନ ଆମର ବହୁତ ମାନେ ହେଇଗଲାଣି, ଘଣ୍ଟେ ଅଧଘଣ୍ଟା ହେଇଗଲାଣି। ଆଉ ଅଧଘଣ୍ଟା ଭିତରେ ସବୁଆଡ଼େ ସେ କାମ ଅଳ୍ପ ଅଳ୍ପ ସବୁଆଡ଼େ ଭାଗ ହେଇଯାଇଛନ୍ତି ପିଲା। ଆଉ ଏପଟେ ଦେଖିପାରୁଥିବେ ସଫା ହେଇଗଲାଣି, ଆଉ ସେପଟେ ବି ଏବେ ବି ଚାଲିଛି, ଏଗୁଡ଼ା ପୁରା ସଫା ହେଇ ଯାଉଛି। ଆଉ ସେପଟେ ଅଧା ଚାଲିଛି, ସେପଟେ ଅଧା ଚାଲିଛି, ଆଉ ପିଚ୍ କାମ ଅଧା ଚାଲିଛି। ସେଗୁଡ଼ା ପିଚ୍ କାମ ନା, ମାନେ ଢିପା ଯେଉଁଗୁଡ଼ା ହେଇଯାଇଛି, ମାନେ ଯେଉଁଗୁଡ଼ା ଆମର ଗାତ ଫାତ ହେଇଯାଇଛି, ତାକୁ ଟିକେ ମାଟି ଫାଟି ଦେଇକି ପୂରଣ କରାହେଉଛି। ଆଉ କୁହାହେଉଛି ଆମର ଟ୍ରାକ୍ଟରଟା ବି ଆସିବାର ଅଛି, ତ କେତେବେଳେ ଟ୍ରାକ୍ଟର ଆସୁଛି। ଆଉ ଯେ ଡ୍ରାଇଭର ତାକୁ ତ କୁହାହେଇଥିଲା, ସେ କହିଲେ କି କାମ ଚାଲିଛି ବେଳକୁ ତାକୁ କିଛି କହିହେଲାନି। ତ ମାନେ ଆଗରୁ ଯଦି କେହି କେହି କାଟି କାଟି ନେଇଥାନ୍ତା, ଟିକେ ଆମ ପାଇଁ ସୁବିଧା ହେଇଯାଇଥାନ୍ତା। ଏବେ ଟିକେ କଷ୍ଟ ଲାଗୁଛି। ଆଉ କି ନା ପଡ଼ିଆରେ କେହି ଖେଳାଖେଳି କରନ୍ତିନି ନା, ଆଗରୁ ବି କହିଛି। ତ ଚାଲନ୍ତୁ, ଯେତିକି ହେବ ହେବ, ଆଉ ନହେଲେ ଦେଖିବା ଏଇଭଳିଆ ହିଁ କରାହେବ। କିନ୍ତୁ ବହୁତ କିଛି ସଫା ହେଇଯାଇଛି। ତ ଦେଖିବା ଆଗକୁ ବି ଆପଣମାନେ ଦେଖନ୍ତୁ କ'ଣ ହେଉଛି। ପିଲା ପଳେଇଲେଣି, ଆଉ ମାନେ କେତେ ଜଣ ବାକି ରହିଯାଇଛି। ତ ସେଥିପାଇଁ ଆମର ଖାଦ୍ୟ ଗୁଲଗୁଲା, ଆପଣମାନେ ଜାଣୁଥିବେ ନା ଗୁଲଗୁଲା, ତ ଗୁଲଗୁଲା ଆଣିବା ପାଇଁ ପଠା ହେଇଛି। ତ ସିଏ ଆସିଲେ ତାପରେ ଖାଇଦେବା, ତାପରେ ପଳେଇବା। ଆଉ ହେଇଗଲାଣି, ଆମେ କେତେ 8ଟା ବେଳକୁ ଆସିଥିଲେ, 8ଟାରୁ ଏବେ ହେଇଗଲାଣି 12ଟା। ତ ଯାହା ସଫା ହେଇଛି ହେଇଛି, କିନ୍ତୁ ବହୁତ ହେଇଗଲାଣି। ଗୋଟେ ସାଇଡ଼୍ ପୁରାପୁରି ହେଇଯାଇଛି, ଆଉ ଏଇ ସାଇଡ଼୍ଟା ଟିକେ ଅଛି। ଏଇ ସାଇଡ଼୍ଟା ଅଫ୍ ସାଇଡ଼୍, ମାନେ ବଲ୍ ଆସେ ଫିର୍ ବି ଟିକେ ଅଫ୍ ସାଇଡ଼୍ ବାଲା ତ ଜାଣିଥିବେ। ଆଉ ଗାଁରେ ଗଲି କ୍ରିକେଟର ଅଫ୍ ସାଇଡ଼୍ ଟିକେ ଷ୍ଟ୍ରଙ୍ଗ, ବହୁତ କମ୍ ଲୋକ ଥାନ୍ତି, ଫିର୍ ବି ଆସେ ଗୋଟେ ଦୁଇଟା। ତ ତା ପାଇଁ ବି ଟିକେ ସଫା କରି ଦିଆହେଉଛି। ଆଉ ଉଠ କଙ୍କାଳ। ତ ବନ୍ଧୁଗଣ, ବର୍ତ୍ତମାନ ଆମର ସରିଯାଇଛି, ମାନେ ଆଜି ପାଇଁ ଏତିକି ରହିଯିବ, ବହୁତ ଥକିଗଲାଣି। ଆୟ ଭାଇ ରାଜୁ। ଏଇଗା ଦେଖ, ଦେଖା ବସିଛନ୍ତି ଏତିକି ଜଣ, ମାନେ ଏତେ ଜଣ ଥିଲେ, ଏତିକି ଜଣ ବାକି ଅଛନ୍ତି ଲାଷ୍ଟ ପର୍ଯ୍ୟନ୍ତ। ଚାଲ ସେଇ ଛାଇକୁ ଚାଲ। ତ ଚାଲ ଛାଇକୁ ଯିବା, ସେଇ ଛାଇକୁ ଯିବା। ହଉ, ସେଠିକି ଯିବା ଚାଲ। ଆସ ଆସ, ଏ ଆସିଯାଅ ଆସିଯାଅ, ବିନା ହାତରେ ମାରା ହବ। ବେ ଆଜି ଖାଇ କିଛି ନାହିଁ। ଖାଇବନି ଗୁଲଗୁଲା ଖାଇବନି? ବେ ବହୁତ ଅଛି, ଆସ ଆସ ଆସ। ଏଇ ମଇଦା ଖାଅନି? ହଉ।
ତରକାରୀ ଆଣିଛି।
ବର୍ତ୍ତମାନ ଆମର ଏ ରହିଯାଅ, ସାଇଲେଣ୍ଟ ଟିକେ, ସାଇଲେଣ୍ଟ ଭାଇ, ସାଇଲେଣ୍ଟ। ମୁଁ ଦି ପଦ କଥା କହିବି, ଛାଡ଼। ବର୍ତ୍ତମାନ ଆମର ଏଇ ଆସ ଆସ, ହଉ ଆସ, ଚାରିଟା ନାଇଁ, ଏମିତି ମାରବା ହାତ, ଆସ।
ଚାରିଟା ମାନେ ଗଣିକି ତିନିଟା।
ହଉ ତ। ନା, ଚାରିଟା ଭାଗ କିବେ ସବୁବେଳେ ଏ ବସିକି ଖାଇବୁ, କେମିତି ଖାଇବୁ?
ବସିକି ଖାଇବୁ। ଆସ ରେ।
ଆସ ଆସ ଭାଇ।
ଆସ।
ସମ ଖାଇବେନି କହିଲେ। ତ ଫାଇନାଲି ଆମର କାମ ସରିଯାଇଛି। ଆରେ ପାଟି କରନି, ମୁଁ ଟିକେ କହିସାରେ 5-10 ମିନିଟ୍। ହଁ, ତ ବର୍ତ୍ତମାନ ଆମର କାମ ସରିଯାଇଛି। ଆଉ ଆମର ପଙ୍କଜ ଦାସ, ଯିଏକି ଆମର ବରିଷ୍ଠ ଖେଳାଳି, ମାନେ ଏବେ ବି ଖେଳୁଛନ୍ତି, କିନ୍ତୁ ଆମର ସିନିୟର ଖେଳାଳି, ଖୁସି ହେଇକି କାମ ଦେଖିକି ଆମକୁ ଦେଲେ 100 ଟଙ୍କାର ଗୁଲଗୁଲା। ତ ଆମେ ବସିକି ଖାଉଛେ। ଆଉ ନେ ନେ ଖାଅ।
ଖା, ତୁ କାମ କରୁଛୁ, ଆରାମସେ ଖା, ଧୀରେ ଧୀରେ।
ଜଣେଇ ଦେଲା।
ପଠେଇଛ କଣ?
ହଁ।
ନାଇଁ ତ ନାଇଁ ନେବି କହିଲା, 100 ଟଙ୍କାର ନେବି ଆର।
ହଁ।
କହି ଜାଣିଲେ କଥା ସୁନ୍ଦର ମତା।
ମାନେ ତରକାରୀ ବି ଯେମିତି ଆମେ ଖାଇକି ଭର୍ତ୍ତି ଯିବୁ ନା କି?
ଆରାମସେ ଖାବେ। ବାପୁ।
ର ପକେଇ ଦଉଛୁ। ବେ ମୁଁ ତ ଖାଇପାରୁନି ଯେ ଜଳଉଛି ପୁରା।
ଆରାମସେ ଖାଇବ।
ବେ କାଠରୁ ତୁ ଗୁଟକା ଖାଇଲୁ ପରା ବେ। ହାଡ଼ା ମୋର ଫୁଲିଗଲା ଦେଖ।
ଇଏ କିନ୍ତୁ ଖାଉଛି ଯେ ମୁହଁରେ ଖାଇକି ବି ଖାଉଛି। ବେ କାକୁ।
କି କଲ ବେ?
ଇଏ ଦେଖ, ମୁହଁରେ ଖାଇଥାନ୍ତି।
ବେ କି ବେ, କାମ କଲା ବେଳେ ଛଡ଼ା ଛଡ଼ା ଖାଉନୁ ବେ।
ଏମିତି କାମ କରୁନୁ।
ହଁ।
ମୁହଁରେ ତୁଟେଇ ଜାଗା ନେଇ ଦୁଇଟା ଲେଖା ପୁଙ୍ଗେଇ ଦେଇଛି ହାରାମି। ଏନେ ଜଗାକୁ କାମ କହିବା ଲକି ଭାବେ ଦେ କାମ କରୁନୁ ନା ହେଲା।
ହଉ, ଧନ୍ୟବାଦ। ଯାଉ, ଏତିକି ଖାଇତେ ମିଳିଲା। ହଉ, ଚାଲ ଟ୍ୟୁବୱେଲ୍ ଯିବା ତେବେ। ବେ, ଇଏ ତ ଆସିଲାନି ଯେ। ତ ଗାଇସ୍, ଫାଇନାଲି ଆମର ବର୍ତ୍ତମାନ ପଡ଼ିଆ କାମ ଆଜିକାର ସରିଯାଇଛି, ଆହୁରି ବାକି ଅଛି। ତ ଆଜି ଯେଉଁଟା ପ୍ଲାନ୍ କରିବା ଥିଲା, ଟ୍ରାକ୍ଟର ଫ୍ରାକ୍ଟର ଆସିବାର ଥିଲା, ସେଟା ଆସିଲାନି କାମ ବ୍ୟସ୍ତତାରେ ଦେଖି। ଦେଖିବା, ପରବର୍ତ୍ତୀ ସମୟରେ ଆମେ ଦେଖିବା। ତ ଭିଡ଼ିଓଟି ଏଇଠି କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ କ୍ରିକେଟ ପ୍ରେମୀ, ତେବେ ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ ତ ରହୁଛେ, ନମସ୍କାର।